ମାନ୍ୟ ନନା ଦେଇଛନ୍ତି ଯେ 7 ଦିନ ପର୍ଯ୍ୟନ୍ତ ନିଆଁ ରହୁଛି। ହଁ, ଭୀମପୁର ଲୁଣାଟି ତା ଯାଉ ଦେଇଛି ଅଙ୍ଗାର ଶୁନି ପଡା। କାଞ୍ଜି କି ତ ମନ ହେଲା ଖୁଦ କି କଞ୍ଚି ନଥିଲା, ଖୁଦ କି କଞ୍ଚି ନଥିଲା। ମୁଁ ସାଇବ ଘରୁ ଆଣିଲି, ମୁଁ ସାଇବ ଘରୁ ଆଣିଲି, ଖୁଦ ଦିଅଡ଼ା ଏ ମତେ କି ପାଗଲ ଲୋଡ଼ା। ଆରେ ସାହୁକାରେ, ଆମର ସେ ସାଇବ ନାଇଁ ଭାଇ କି ନାଇଁ କି ସାଇବ ଭାଇ, ସାଇବ ଭାଇ ନା ବଢିଆ ଜିନିଷ ତ ପିନ୍ଧିଛି ସାହୁକାରଟା। ହଁ, ତା ପେଟ ରହୁଛି।
ଆମେ ତାଙ୍କୁ ଖୋଜିଦବ ନା ନାଇଁ? ଆମେ ମୁଁ ଜଉଗଡ଼ ପଟେ ଆଇଲି, କାଳେଶ୍ୱର ଦେଇ ଜଉଗଡ଼ ଦେଇକି ଆସିଲି ଯେ ମତେ ବୁଲେଇ ବୁଲେଇ ଦେଲଣି ଯେ ହେଲେ କିଛି ମୁଁ ପାଉନି। ତମେ ଏକା ତମେ ତ କହିଲେ ଘଇତା 4 ଦିନ ଆସିଛି, ମୁଁ ଖୋଜି ଖୋଜି ଆସିଲି ଆଉ ପାଉନି କୋଉଠି ହେଲେ। ହଁ, ସେପଟେ ଆଇଛନ୍ତି କି? ଆଉ ସେଇଠି ତାହେଲେ ହେଇଛି କି?
ଆଉ କଣ ଆର ବର୍ଷ ଯାଇନୁ ବର୍ଷ ତୋଳିବାକୁ?
ଆର ବର୍ଷ ସେ ବିଲ ହଳ କରିଥିଲ ବୋଲି ଏ ବର୍ଷ କରିବ କି?
ହଳିଆ କହିନି କି?
କହିନି ବା।
ଚିହ୍ନି ନ ପାରେ ଗୋ ନାନୀ ତାର ଗୁଣା ଗୁଣି।
ସେପଟେ
ଯାତ୍ରା ସେ ଦେଖିଲେ ମତେ ସେ ଡରାଇ ଆଣିଦେବେ ମତେ।
ଠାକୁର ଆଇଲ।
ହଁ।
ହଇଲୋ।
ହଁ।
ତମେ ଯୋଉ କୁଆଡେ ଆଇଲ ଲୋ? ହଇଲୋ।
ପାଇଲିନି, କୋଉଠି ହେଲେ ପାଇଲିନି।
ଆଁ?
ପାଇଲିନି।
କଣ ପାଇଲୁନି ନା ପୋଖତ ଆଇଲୁନୁ?
ପାଇଲିନି ବା, ପୋଖରୀ କିଏ ହବ?
କିଏ?
ଗଣେଶ ଅବତାର ହେଇଛି।
ଆଉ ପାଇଲିନି, ଦେଖିଲୁନୁ କିଲୋ?
ହଁ।
ସେମିତି କହୁନୁ ପାଇଲିନି ପୋଖତ ଆଇଲିନି। ହଇଲୋ, ସେ ବିଲ ଆଡେ ନାହିଁ। ଗୋଟେ ପାଣି କରେ, ଖରା ହଉଛି, ବଲଦକୁ ଗଛ ମୂଳେ ବାନ୍ଧିଦିଅ। ସେ ଶଳାକୁ ଗଛ ଛାଇରେ ଶୋଇଥିବ ପରା, କାଇଁ ଡାକିଛି ଗୋଟେ ଓ କଲେ କରିବ।
ତମେ ଟିକେ ଆଗରେ ଯାଉନ।
ତୁ ଡାକିଲୁ ଝିଅ ପିଲେ ଓ କରିବ।
ଜୋଇଁ, ଜୋଇଁ।
ଇଆ।
କହିଲେ କେତେଟା ଘଇତା ତୋର ଲୋ?
ତୁ ରାଣ୍ଡ ଗଲ ଯେତିକି ନାଟ।
ଏ ମା, ଗୋଟେ ଜଣ ଘଇତା ଡାକିଲା ବେଳକୁ ଗାଣ୍ଡି।
ତୁ ତ ଭୀମପୁର ଯାତ୍ରା ହେଇ ଖାଲି ଘଇତା କରୁଛୁ। ତୁ ରାଣ୍ଡ, ଇଏ ରାଣ୍ଡ ବାଟ ରାତି ନଦୀ ଆଡେ କରିଦେଇଥିଲା ନା?
ଜୋଇଁ।
ତୁ ରାଣ୍ଡ ପରା।
ଇଆ କରଗିଆର ନାନୀର ଘଇତା କିରେ ତମାନେ?
ପରିକା ତମର ଶୁଣୁଛି କିରେ? ତମର
ଆରେ ତୁ ଫୁଟିଛୁ ନା ଫାଟିଛୁ ରେ? ଫୁଟିଲାଣି, ଅଣ୍ଡାରୁ ଫୁଟିଲାଣି ବାଘ କରଗିଆ ଅଁ କରିଦଉଛୁ। ଜୋଇଁ।
ଇଆ।
ଜୋଇଁ।
ଜଣା ପଡୁଛି ଘଇତା କରୁଛୁ। ନହେଲେ ଏଇଠି
ଏଠି ସାଉକାର ଏଇଠି ବନ୍ଧ ଗୁଡାରେ ଶୋଇଛି ଗୋ।
କାଇଁ?
ଏଇଠି ଶୋଇଛି ବା।
ହଁ ଲୋ, ଏଇଟା ତ ନିଜର କହିତା ଲୋ। ହଁ, ନିଜର କହିତା।
ହଁ, ଆମର ତ ଆଉ।
ଉଠ।
ସାହୁକାରେ, ସାହୁକାରେ, ନିଶୁଣିଆଳ, ନିଶୁଣିଆଳ, ସାହୁକାରେ, ସାହୁକାରେ, ନିଶୁଣିଆଳ, ନିଶୁଣିଆଳ।
ଆରେ ଭାଇ।
ଓ।
ମୂର୍ଖ ପିଲା ସାରା କୋଉଠିରେ ପଇଲେ ନିଶୁଣି ଆଣ, ନିଶୁଣି ଆଣ।
କି ବର୍ଷା ଦେଖ କେତେ ପାଣି।
ଆରେ ମୂର୍ଖ ଏ।
ଆଁ?
ବୈଶାଖ ମାସ ଶାନ୍ତି ଖରାରେ ଲୋକ ଝାଳରେ ମରିଯାଉଛନ୍ତି, ତତେ ନିଶୁଣିଆ ଗୋଟେ ବର୍ଷା ହେଇଛି।
ଦେଖୁନ କେତେ ପାଣି।
ଆରେ ବାକୁଡା ପିଲା, ତୋ ଭାର୍ଯ୍ୟା ଘଟଣା ଆଣିଛି, ତୋ ଭାର୍ଯ୍ୟା।
କଣ?
ତୋ ଭାର୍ଯ୍ୟା ଘଟଣା ଆଣିଛି ରେ। ଆରେ।
କଣ ହେଲା?
କେଲା ପିଲା ଶଳା, ସିଆଡେ କୁଆଡେ ଯାଉଛୁ ରେ ଉଲା?
ବାହାର ଯାଇଲି କହିଲ ପରା ଏ।
ବାହାର ଯା କହିଲି।
ଆଉ କଣ କହିଲ?
ହଁ, ବାହାର ଯା ହେଲେ ବୁଝୁନୁ କି ରେ?
କଣ?
ଆରେ ତୋ ମାଇପ ଘଟଣା ଆଣିଛି, ତୋ ମାଇପ।
କାଇଁ?
ଯା ଦେଖୁ, କେଲା ଉଲ୍ଟା ପିଲା ଶଳା ନେଇକି।
ଆ ଭାକୁଡିଆ ପିଲା ସାହୁକାର, ଗୋଟେ ତାଳ ଗଛକୁ ଗୋଟେ ନଡିଆ ଗଛ, ଗୋଟେ ନଡିଆ ଗଛକୁ ଗୋଟେ ତୋଳ ଖମ୍ବ ମାଇପ ହେଇଛି।
ଇଆଡ଼େ କେଲା।
କଣ?
ଆରେ ବାକୁଡା ପିଲା, ଶୋଇଥିଲୁ ତ ତୋ ଆଖିକି ଜୁଳୁଜୁଳିଆ ଦଉଛି, ଜାଣିଲୁ? ତା ତଳ କନା ଟେକେ, ଉପର ଆଡୁ ଦେଖେ।
ତଳକୁ ନା ଟେକ, ଉପରକୁ ନା ଟେକ। ମାଇପ ଦେଖୁ ବଡ଼ କିଆ ରକତ କିଆ ପାଞ୍ଚ ହାତିଆ ପୁଅ, ପାଞ୍ଚ ହାତିଆ କରୁଛୁ। ମାଇପ ଦେଖ, ଦେଖେଇ ନା ମାଇପରା। ତୁ ତ ମାଇପ ଦେଖୁ ନା ନାଇଁ? ବଡ଼ କିଆ ଚିନି ପାଇବ ଯଦି କହିବେନି କି ରକତ କିଆ।
କିଏ କହିଲେ ଚିହ୍ନି ପାରୁନି?
କେଜାଣି କିଏ କହିଲୁ?
କିଏ କହିଲି ତାକୁ ପଚାରୁନୁ ଶଳା, ତାକୁ ସାରା ଆଡେ କହିଲ, ବାହାର ଆଡେ ବୁଲୁଛ।
ହଁ ତ ସତେ। ହଁ ହ୍ୟାଲୋ, ମୁଁ କେତେବେଳେ କହିଥିଲି, ତୁ କେତେବେଳେ ଆଇଲୁ?
କେତେଟା କହିଥିଲୁ?
ହଁ।
କେତେ ଦିନ ହେଲା କହିଥିଲୁ କରେ ବଡ଼ କିଆ।
ହଁ।
ରକତ ଖିଆ କୋଉଠି ମାଇପ?
ହ୍ୟାଲୋ।
କୋଉଠି ମାଇପ କରୁଥିଲୁ?
ହ୍ୟାଲୋ, କାଇଁ ମାରୁଛୁ ଗୋଡ଼ି ଗୋଡ଼ି?
କୋଉଠି ମାଇପ କରୁଥିଲୁ?
ହଁ?
4 ଦିନ ହେଲାଣି କୋଉଠି ମାଇପ କରୁଥିଲୁ?
କୋଉଠି?
କୋଉଠି ମାଇପ କରୁଥିଲୁ?
ହଁ?
କୋଉଠି କରୁଥିଲୁ ତୁ?
ତୋ ମାମୁର ଭାଇ ଦିଦି।
ଶାଳୀ ଆଇଛି, ସୁରତରୁ ଆଇଛି, ସେ କଟକରୁ ଆଇଛି, ତୋର ଟିକେ ଚିନ୍ତା ନାହିଁ?
ଚିନ୍ତା।
ଶାଳୀ ମାନେ ଆଇଛନ୍ତି, ଚିନ୍ତା ଅଛି ନା ନାହିଁ?
ଚିନ୍ତା ଅଛି ନା, ତୋ ପାଖରେ ଅଛି ଖାଇଲ। ଏ ଖାଇଲୋ ଖାଇଲୋ ଖାଇଲୋ। ମତେ କେତେ କଷ୍ଟରେ ଜନ୍ମ କରିଥିଲୁ ଲୋ ମୋ ବାପା।
ଜହ୍ନି ଓଷା ଗୁଆ ପାଇଥିଲା।
ମତେ ସାହାରା ଗଛକୁ କୃପା ଭୁବନ କରିଥିଲୁ ଲୋ ମୋ ବାପା।
ମାଇପ କରୁଛି, ଆହୁରି ସାହାରା ଗଛ ବାହାରି।
ମଝି ପିଟି ପିଟିକି ମାରିଦେ ମୋ ସାହୁକାରେ।
ଶଳା ମୂର୍ଖ, କିଏ ହେଲା ରେ?
ମାଇବ ମାଇଲା।
ଶଳା ମୂର୍ଖ ପିଲା, ଶଳା ମାଇପ ବାଡେଇଲା, ଶଳା ମତେ ଜାଣି କାନ୍ଦୁଛୁ କିରେ?
ଏଗୁଡ଼ା କେମିତି ଫଟେଇକି ବାଡ଼େଇଛି।
ଏ।
ଦେଖ।
କେଉଁ କହୁଛୁ?
ହଁ।
ଗଲା ଆଉ।
ମଝି ଖୁରାମ ମଝି ଖୁରାମ ମାରିଛି।
ଆରେ କିଏ କରୁଛୁ ରାତିରେ? କଣ ଠିକଣା କଲୁ କି?
ରାତିରେ କିଛି ନାହିଁ ଯେ, ପାହାନ୍ତିଆ ଟିକେ ଅସୁବିଧା କରିଦେଲି।
ରାତିରେ ମାଲ ପାଣି ପିଇକି ଖାଇକି ଶୋଇପଡୁଛୁ?
ହଁ।
ଖାଇନୁ?
ଖାଇଥିଲି ବା।
ଖାଇକି ଶୋଇପଡୁ?
ହଁ।
ଆଉ କିଛି କରିନୁ?
ପାହାନ୍ତିଆ ମାଡ଼।
ହଁ।
ହଁ, ଦେଇଛି, ପାହାରେ ଦେଇଛି ହାତରେ।
କେଉଁ କହୁଛୁ?
ହଁ।
ନିଶା ଛାଡ଼ିଲୁ?
ହଁ।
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 ଗଲା।
ସେଇ ରାଗରେ ମାନେ ମା ଦେଇଛି ଦିଅ।
ସେ ରାଗରେ।
ହଁ।
ହରେ ଯାହା ତ ହେଲା ହେଲା।
ଓ। ହଁ।
ବେଳ ବୁଲିଲା।
ହଁ।
ଯାହା ତା ଖାଇ ପକା। ମାଇପ ବାଡେଇଲା ଏ ଦାଣ୍ଡରେ କାନ୍ଦିଲେ ମାଇକିନା ଯାକ ନାକରେ ଆଙ୍ଗୁଠି ମାରି ହସନ୍ତି ଦେଖେ।
ତମେ ଖାଇ ପକେଇ।
ଆଜ୍ଞା। ହଁ।
ହଁ।
ଟିକେ ଆସୁନ, ଟିକେ ଆସ।
ଟିକେ କହୁନ, ଟିକେ କୁହ।
ମୋର ଟିକେ ଚିପୁନ, ଟିକେ ଚିପ।
ସାଙ୍ଗରେ ଟିକେ ମୋ ପାଖକୁ ଆସୁନ, ଟିକେ ଆସ।
କିଏ ହେଲା ରେ?
ଆଜ୍ଞା ସାହୁକାରୀ।
ହଁ।
କେତେ ଗହଳିରେ ଡାକୁଛି।
କିଏ ବା?
ଏ ଯୋଉ ଆଇଛି ଆ।
ତୋ ମାଇପ?
ହଁ ବା।
ହଁ।
କହିଲା ଆସୁନ, ଟିକେ ଆସ।
ହଁ।
ଗୋଟା ଟିକେ ଚିପୁନ, ଟିକେ ଚିପ, ଟିକେ ଚିପି ଦିଅ।
ବଡ ସୁଆଗେ ଡାକୁଛୁ ହରେ ପା। ତୋ ମାଇପ ତତେ କହଲେ ଡାକିଲା ଯେ ମୁଁ ଚିପା ଚିପି ମୋଡ ମୋଡ କରିକିରି।
ନାଇଁ, ମୁଁ ତମର ସବୁ ଯାକ କାମ କରୁଛି ନା ନାଇଁ?
କରୁନି, ଘରେ ଆସୁ।
ଆଉ ମୋର ଗୋଟେ କାମ କରିପାରିବେନି?
ହଁ।
ହଁ।
ହରେ ପ।
ଟିକେ ଚିପି ଦିଅ ହେ।
ହଁ।
ହଁ।
ଇଆଡ଼ା।
କଣ?
ଆରେ ମାକୁଡା ପିଲା, କରୁଛୁ ତୁ ମାଇପର ଚିପେ ହେଡି ଭାଗ୍ୟରେ ଥିଲେ ଗୋଡ଼ ମାଇପ ଗୋଡ଼ ଚିପା ମିଳେ ରେ ପ। ସେ ଅର୍ଦ୍ଧାଙ୍ଗିନୀ ବୁଝିପାରିଲ ନାହିଁ ଯେ। ହଁ।
ଏ ଭୀମପୁର ଗାଁରେ ଏତିକି ଲୋକ ଆଗରେ।
ଭୀମପୁର ଆଡେ ଲୋକ ଥିଲେ କଣ ହେଲା ରେ? ଅନ୍ୟ ଆଡେ ତ ମୁଁ କହିଦେଇ ସମସ୍ତେ ଆଖି ବୁଜିଦେବେ।
ହଁ।
ବୁଝିଲୁ?
ହଁ।
ତୁ ଧାଇଁ ଧାଇଁ ଚିପା ଚିପି ମୋଡା ମୋଡି କରିଦଉ।
ହଁ।
ଲୋକ ଆଖି ବୁଜିଥିବେ।
ହଁ।
ନହେଲେ ସବୁ।
ହଁ।
ଆମ ଓଳିଆ ଓଳିଆଣି ଗୋଡ଼ ଚିପା ଚିପି ମୋଡା ମୋଡି କରିବ, ସମସ୍ତେ ଆଖି ବୁଜି ଦିଅ।
ଏଇଠି ଦେଖ, ଏଇଠି ଏ ମୋବାଇଲ ଧରିଛି କି ଆଙ୍ଗୁଠିରେ ଦେଖୁଛି। ଆଁ ଆରଥର ଦିଥର କହିଛି ଆର ବର୍ଷ।
ଏବେ ହେଲେ ବିଭାଗ ଆଇଛି। ହଁ, ଇଚ୍ଛା ଅଛି ନାଇଁ? ଓ ଛାଇ ଝିଅ ନାଇଁ ନାଇଁ ଢୁଙ୍ଗା ହେଲେ ଛିଡ଼ିବ। ହଁ। କେଡ଼େ କେଡ଼େ ଗୋଡ଼ ହେଇଛି, ବଡ଼ ଗୋଡ଼ ଥା।
ତଳ ଆଡୁ, ତଳ ଆଡୁ ଭଲରେ ଚିପିବ।
ହଁ, ମୋ ମାଇପର ତ ମୁଁ ଯିବିନି, ତୋର କଣ ଯାଉଛି? ହଁ, ଅଛି ଆଉ ଘଡ଼ିଏ ଗଲେ ଜଗିଥା, ଆଉ ଘଡ଼ିଏ ଗଲେ ହବ ମାଇକିନା। ହଁ। ହ୍ୟାଲୋ, ଏଇଟା କିଏ ଲୋ?
ସାନ ଭଉଣୀ।
ସାନ ଭଉଣୀ ହେଲେ ମତେ କଣ ହେବେ?
ଆ ନା ହଉଛି ଆଞ୍ଚେଇ। ଆ ନା ଢାଞ୍ଚେଇ। ଆ ନା ଚାଞ୍ଚେଇ। ମୋ ନା ମଞ୍ଜେଇ।
ମଞ୍ଜେଇ?
ମୁଁ ମଞ୍ଜେଇ ହେବି ବେଶୀ।
ହଁ, ତ ଖଜୁର କୋଳି ମଞ୍ଜି ନା କିଏ?
ମଞ୍ଜେଇ ହେବି।
ହଁ।
ତାପରେ ପଚାରୁନ।
ହଇଜେ ସାଗରେ ଏଡ଼ା ସେଠି।
କେଁ ହେଲା ରେ ବ?
ମାଇପ ଆଇଛି।
ହଁ।
ମାଇପ ସାଥିରେ ଆଉ ତିନିଟା।
ହଁ।
ମୁଁ ପଚାରିଲି, ହେଲେ ଏଟା କିଏ? ନା, ମୋ ସାନ ଭଉଣୀ ଇନ୍ଦୁ।
ହଁ।
ହଁ, ମତେ କଣ ଲେଖାରେ କଣ ଦେଢ଼ ଶାଶୁ କି?
କଣଟା?
ଦେଢ଼ ଶାଶୁ ହେବି କା?
ପିଲା ପିଲା ଶଳାରେ ଏଇନି କି ମୂର୍ଖ ରେ। 2025ରେ ତୁ ଆହୁରି ଅଛୁ କିରେ ମୂର୍ଖ କେଲା ପିଲା?
କଣ?
ଶଳା ମାଇପର ସାନ ଭଉଣୀ ପିଲା ରେ।
କେବେ ବିବାହ ଜାଣିଛ?
କେବେ?
3 2 15 5।
ହେଲେ ମାଇକିନାର ସାନ ଭଉଣୀ ନା କି ରେ?
ସାନ ଭଉଣୀ ଏ।
ଆଉ ଶଳା ସାନ ଭଉଣୀ ତାର ଶାଶୁ ହଉଛି କିରେ?
ଆଜ୍ଞା ଭାଇ।
ମୂର୍ଖ ଗିଆ ପରେ ଶାଳୀ ହବ, ଶାଳୀ, ଶାଳୀ।
ଶାଳୀ?
ହଁ।
ମାଛ ତାକରେ ଫଳି, ମାଇପ ତାକରେ ଶାଳୀ ଯେ ଆଜି ପଡିଗଲା ପାଳି।
ହଁ। ବେଲ।
ଆଲୋ ଖାଉ।
ଯିବୁନା ବା, ଗୋଡ଼ ହାତ
ହଁ, ଆପଣ ଭୁଲି ଗଲେ ହେତୁ ଅଛି କି ତମର? ହଁ।
ଆସ।
କୁଆଡେ ଯିବି?
ଏ ତଳ ଆଡୁ।
ହଁ।
ତଳ ଆଡୁ ଯିବ।
ତଳ ଆଡୁ ଯିବି?
ସିଆଡୁ ଆସ, ସିଆଡୁ ଆସ।
ସିଆଡୁ?
ସିଆଡୁ ଯିବ।
ହଁ, କାନ୍ଦିବନି ନା?
ନା।
ହଁ।
ନା।
ହଁ, ହଉ।
ହଉ।
ତଳୁ ଉପରେ ବନ୍ଦେ।
ହଁ।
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 ଚିପିଲି।
ହଁ।
କାନ୍ଦିବନି।
One, two, three, start. Oh my God, no! Oh my God, no! Oh my God, no!
ଏଟା କି ଭାଷା କହୁଥିଲୁ? କି ଭାଷା କହୁଛୁ ମୁଁ ବୁଝିପାରୁନି।
ତମେ ଏଇଠି କଣ କରୁଛ?
ଆଉ କି ତୁ କି ଭାଷା କହୁଛୁ?
ନା।
ହଁ?
ନା, ଏଇଠି କଲେ ହବ ନାହିଁ, ମତେ ସୁଖ ନାହିଁ।
ନାଇଁ ନାଇଁ, ତୁ କି ଭାଷା କହୁଛୁ?
ମତେ ସୁଖ ଲାଗିଲାନି। ଏମିତି ଦେଖିଲେ ଗୋଡ଼ ହାତ ଚିପିବ କହିଲେ ସେ ଇଏ ଚିପିବ କି?
ହଁ। ନାଇଁ ଲୋ, ତୁ ଏବେଟା ଯୋଉ କହିଲୁ, କି ଭାଷା କହିଲୁ?
Oh my God, I can believe. Oh my God, you nothing to your English.
Oh, red is red, ink is blue.
Yes, you have to me.
Oh my darling, I love you.
My God, you.
ଆମେ ଜାପାନୀ ଭାଷା ବା।
ଜାପାନୀ ଭାଷା? ହଁ, ହଉ, ଜାପାନୀ ଭାଷା।
ମୁଁ ବ୍ରେକ୍ ଆପନଉଛି।
ହଁ।
ତୁ ବ୍ରେକ୍ ଆପନଉନି।
ଓହ୍ଲେଇ ପକା।
ଓହ୍ଲେଇ ପକେଇ।
ହଁ।
ତା ଟିକେ ଗେଲେଇ କୁହ।
ଆଉ ଗେଲା ଗେଲି କର ନା।
ଗେଲେଇବନି।
ପାଣି ହେଇଯିବ।
ଆଉ ଶୁଣ।
ହଁ।
ସେ ଘୋଟଣାଟା ଓହ୍ଲେଇ ଦିଅ।
ହଁ।
ଆଉ ଦାନ୍ତ କାଠି ପାଣି ଦାନ୍ତ ଘଷି ଦିଅ, ଖାଇବ ହେଲା।
ହଁ।
ଆଉ ନିଅ।
ହ୍ୟାଲୋ। ଏଟା କି ଦାନ୍ତ କାଠି?
ମୁତୁଲି।
ହଁ।
ଏଇଟା ଶିବ ସାବତାର ବାରିଆଡେ ମୁତିକି ଆଣିଛୁ।
ମୁଁ ତିନିଲା ପରିସ୍ରା କଲି।
ନା।
ହଁ।
ଖରାବେଳେ ଆଇଲୁନି କି, ପାଟି ଟିକେ ବାମ୍ଫ ହଉଛି।
ଏଟା କଙ୍କରଡ଼ାର ସେ ଷଣ୍ଢଟା ପରେ ଦଉଛି କଣ ଏଇଟା?
ନାଇଁ ବା, ମୁତିଲି।
ଏଇଟା? ହେଲେ ଏଟା କୁଆଡୁ ଅଛି, ଅଗାଡୁ ନା ମୂଳ ଆଡୁ?
ଅଗାଡୁ ଘଷ।
ଅଗାଡୁ?
ହଁ।
ଆଇଁଷିଆ ବାସନା ହବନି?
ଅଗାଡୁ କଲେ।
ହଁ, ନାଇଁ, ମୁଁ ମୂଳ ଆଡୁ ଘଷେ।
ନାଇଁ, ଅଗାଡୁ।
ହଁ। ପେଲୁଛି, ପଛ ଆଡୁ ପେଲୁଛି। ହଁ।
ଶାଳୀ ମାଇପ ତୋଲେ ଗମାନ୍ତ ହଉଛୁ ନା, ଜଲ୍ଦି ଖାଇଲେ ହର ହର ବେଳ ବୁଲିଲାଣି।
କଫ କାଢୁଛି। ହଁ। ହ୍ୟାଲୋ, ଏଟା କଣ ଆଣିଛୁ?
ମାଣ୍ଡିଆ ଯାଉ।
ହଁ, ଦିନ ଯାଉ ଭରୁନୁ, ରାତି କହୁଛି ଯାଉନି।
ମାଣ୍ଡିଆ ଯାଉ ଆସିବା।
ହଁ, ମୁଁ ଖାଇବି।
ଏଇଠି ମୋ ମୁଣ୍ଡି ଖାଇଲା, ଖାଇଦବା ଆସବା।
ଆଁ?
ଏଇଠି ମୋ ମୁଣ୍ଡି।
ମୁଣ୍ଡି?
ମୁଣ୍ଡି ଖାଇଲା।
ଚାପି ଚାପିକି ଖାଇ। ହଁ। ହ୍ୟାଲୋ।
ହଉ।
ଏ ମାଣ୍ଡିଆ ଦାରୁ କିଏ କରିଥିଲୁ?
ମେଣ୍ଢା ବଟା ଘିଅ।
କେତେବେଳେ ଆଣିଥିଲୁ?
ଖଲିକର।
କେତେ ମାସ ଗଲା?
6 ମାସ।
ଆଉ କେତେ ମାସ ଯିବ?
6 ମାସ ଯିବ।
ହଁ।
ହଁ।
ଏଇ ସଡୁ, ଆଁ, କିଅ ପାଇଁ ହସୁଲୁ? କିଅ ପାଇଁ ହସୁଲୁ? ତେଲିକର ଘିଅ 6 ମାସ ଗଲା, ଆଉ 6 ମାସ ତମ ଘରେ ଯିବ। ନାଇଁ, ଆମର ଯିବ ରେ। ଆଁ, ହସୁଛି ଆହୁରି। ଇଣ୍ଡିଆର ମାଇନା ବିବାହ।
ନାଇଁ, ଏଇଠି ଠିଆ ହେଇଛି।
ଆଉ ଘଡ଼ିର ବିବାହ କରିବ।
ବସାଇବ।
ଆଚୁ ଅଳତାରେ ସଜେଇ ଦେବି ପାଉଡର ବୋଳି, ତୁମେ ବେଗି ବେଗି ଖାଇଦିଅ ହେ ମୋ ଗୁଣର ମଣି। ସିଙ୍ଗି ପାନିଆରେ କୁଣ୍ଡେଇ ଦେବି ନଡ଼ିଆ ତେଲ ମାରି, ତୁମେ ବେଗି ବେଗି ଖାଇଦିଅ ହେ ମୋ ଗୁଣ ମଣି।
ବରିଗା କଣ ଶାଳୀ ତ ପଇଲା କା ବରିଆର ଗୁଣ୍ଡା ଯିବ। ଆମ ବାରି ପଟେ ନନ୍ଦ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ରେ
ମୋ ଗୁଣର ମଣି।
ଓ ରାଣ୍ଡ। ମୋର ପିଲା କାନ୍ଦିଲାଣି, ଯିବି ଏକ୍ଷଣି, ମୋ ଗୁଣର ମଣି, ତମେ ଢକ ଢକ କରି ଖାଇଦିଅ ହେ ମୋ ଗୁଣର ମଣି। ଭୀମପୁରର କଞ୍ଚା କଦଳୀ ବାଙ୍କଡ଼ା ଯେ ପୁଣି, ତମେ ଚାପି ଚାପି କରି ଖାଇଦିଅ ହେ ମୋ ଗୁଣର ମଣି।
ଗଲା ଯାଇନି।
ଚୈତ ମାସର ଝାଞ୍ଜି ଖରା ଆଣିଛି ତରାଣି, ତମେ ଢକ ଢକ କରି ପିଇଦିଅ ହେ ମୋ ଗୁଣର ମଣି।
ଗଲା ଯିବା ଗଲା।
ଇଏ ମା।
କିଏ ହେଲା?
ଏ ମା, ରାଣ୍ଡ କିଏ ହେଲା?
କିଏ ମରିଗଲା?
ତୁ ରାଣ୍ଡ ଗେଞ୍ଜି ଦେଲ।
ମୁଁ ଗେଞ୍ଜି ଦେଲି ଆମ ଭାଇଟା ମାରିଆ। ମତେ କିଏ ରାତିରେ ଧାନ କୁଟିବାଲା ମୋ ଗୁଣ ମଣି? ମୁଁ ଖାଇଲେ କିଏ ଶଙ୍କୁଡ଼ି ଦୋଇବ ମୋ ପାଚିଲା କଦଳୀ, ଏ ମୋ ଗୁଣ ମଣି।
ଏଇ ଶୁଣିଲ କହୁଛି, ଏଇ ରାଣ୍ଡ, ଏ ରାଣ୍ଡ, ତୁ ନଲ ତୁ ନ।
ମଲା, ଭଲ ହେଇଛି।
ଭଲ ହେଲା ମଲା।
ପଇସା ଏଇ ବିଧବା ଭତ୍ତା ମିଳୁନି କିଲୋ?
ସରକାର ତରଫରୁ ଆମକୁ ଭତ୍ତା ମିଳିବ।
500 ଟଙ୍କା ଲେଖା ଅଧିକା ବଢି ଯାଇଛି, 1000 ଟଙ୍କା ହେଇଛି।
ହଁ, ଶୁଣିଲ, ଏ ଶୁଣିଲ ନା, ଦାଣ୍ଡ ସୁନ୍ଦର ଦୀପଦ କାନ୍ଦ।
ତାର ଭୀମପୁର ଗାଁ ସବୁ ମାଇକିନା ମାନେ ଦେଖୁଛନ୍ତି ନା?
ହଁ, ତୁ ରାଣ୍ଡ କହି ତ କରିବା ସୁବିଧା ହେଇଯିବ।
ନାଇଁ, ଦାଣ୍ଡ ସୁନ୍ଦର କାନ୍ଦିଦେବା ଦି ପଦ, ନହେଲେ ମାଇକିନା ମାନେ ଆମକୁ ଗାଉନି ବେନି। ମାଇକିନା ଝିଅ ମାନେ ଘଇତା ବାଲା କାନ୍ଦିଲେନି। ତାର କାନ୍ଦିଆ।
ଚାଲ ଚାଏ ତାର ଶାଶୁ କହିବ ଅଣ୍ଡା ଅଣ୍ଡା। କାନ୍ତ ଗୁଣ ଗୁଣେଇ କାନ୍ଦେ ହରିଆଣି, ମଦିନ ହେଲା ସରୋଜେ ମୋର କଳାକୁ ମୁଟି, ତମେ ଛତିଆ କରିଛ ପାଟି ଯେ ମୋର କଳାକୁ ମୁଟି, ମୁଁ ଖାଇସାରିଲେ ଶୁକୁଡ଼ି କଞ୍ଚାରେ କିଏ ଖାଇବ ଯେ ମୋର କଞ୍ଚା।
ଆସ ଆସ, ଭର୍ତ୍ତା ମିଳିବ ପରା, ଆସ।
ନା, ମୁଁ କହିନି, ସେ ରାଣ୍ଡ କହିଛି, ମୁଁ କହିନି।
ଆଁ?
ସେ କହିଲା।
ଘରକୁ କିଏ ଆଉଛି?
ମିଟୁ ଆଇଥିଲା।
କେତେ ଥର ଆଇଥିଲା?
ତିନି ଥର ଆଇଛି।
କେତେ ଟଙ୍କା ଆଇଥିଲା?
5000 ଦେଇଛି।
ଆଁ? ମୁଁ ମରିଗଲେ ଭର୍ତ୍ତା ମିଳିବ, ତମେ ଘଇତା କରିବ।
ମୁଁ କହିନି ନା।
କହିଲୁ?
ମୁଁ କହିନି।
ସେଥିପାଇଁ ତ ଭାବୁଥିଲ ମରିଗଲା ବୋଲି।
ସିଏ କହିଲା ବା।
ନାଇଁ ଲୋ, କୋଉ ନାଗର ଆଉଥିଲା ବୋଲି ମୁଁ ଶୁଣୁଥିଲି। ଆଁ?
ତୁ ମରି ଏଇଲୋ, ସେ
ମୁଁ ମରିନଥିଲି ଲୋ। ମୁଁ ମରିନଥିଲି ଲୋ। ଆଁ? କହିଲେ ସେଥିପାଇଁ ଆମ ସାହୁକାର ମତେ ଦୂର ଜାଗାକୁ ହଳ ବାନ୍ଧିବାକୁ ପଠଉଛି। ଆଁ?
ଶିବ ଆଉଛି ବା, ଶିବ ସାବତ ଘରକୁ ଆଉଛି।
ସାହୁକାର କାହିଁ ଦୂରକୁ ପଠଉଛି କହିଲୁ?
ହଁ, କିଆ ପାଇଁ?
ସାହୁକାର ଆଇଥିଲା ବା।
କେବେ?
ଖରାବେଳେ ଆଇଥିଲା।
ଖରାବେଳେ?
ମୁଁ ଯୋଉ ଆଇଲି, ଚେନ୍ନାଇରୁ ଯୋଉ ଆଇଲି, ସାହୁକାର ଆଇଥିଲା।
ହେଇଥିବ ପରା।
ନାନୀ କହିଲା, ବାଡି ଉପରେ ଜାଇ ଡବା ଅଛି ଦେଲୁ। ସାହୁକାର କହିଲା, ନଇଁ ପଡ, ମୁଁ ଚଢି ପଡିବି, ଦେଇଦେବି। ପଚାରୁନୁ ସାହୁକାରକୁ।
କେବେଠୁ?
କେବେଠୁ ମୁଁ କୋଉ ଆଇଲି କି?
ମଦ ଗାଡ଼ିକି ପଳେଇଲାଣି ପରା।
ହଁ, 4 ଦିନ ହେଲାଣି ତ ବଡ ଘରକୁ ଆଇନୁ, ଆଉ ଜାଣିବୁ କେମିତି?